ଦିଅର ସହ ପ୍ରେମ କରୁଥିଲା ଭାଉଜ, ହେଲେ ହଠାତ୍ ପହଞ୍ଚି ଯାଇଥିଲା ସ୍ୱାମୀ। ଆଉ ସ୍ତ୍ରୀକୁ ଦିଅର ସହ ଅସଂଯତ ଅବସ୍ଥାରେ ଦେଖିଦେଇଥିଲା ସ୍ୱାମୀ। ଶେଷରେ ଏହି ଘର ଭିତରେ ଏମିତି କିଛି ଘଟିଗଲା। ହଁ ଦର୍ଶକ ବନ୍ଧୁ, ଘରେ କେହି କୁଆଡ଼େ ନଥିବା ବେଳେ ଘର ଭିତରେ ଦିଅର ସହ ଲୁଚି ଛପି ରୋମାନ୍ସ କରୁଥିଲା ଭାଉଜ। କିନ୍ତୁ ହଠାତ୍ କୁଆଡ଼ୁ କେଜାଣି ଚାଲି ଆସିଥିଲା ସେହି ଭାଉଜର ସ୍ୱାମୀ ଆଉ ଧରି ନେଇଥିଲା ଏହି ଦୁଇ ଜଣଙ୍କୁ। ତେବେ ଦର୍ଶକ ବନ୍ଧୁ, ଟିକେ ଭଲ କରି ନଜର ପକାନ୍ତୁ ଏହି ମହିଳାଙ୍କ ଉପରେ, ଯିଏକି ସ୍ୱାମୀ ନଥିବା ବେଳେ ଦିଅରକୁ ଡାକି ପାଖରେ ବସାଉଥିଲା, ମିଠା ମିଠା କଥା କହି ଦିଅରକୁ ମୋହିତ କରୁଥିଲା ଆଉ ସେହି ଦିଅର ସହ ମିଶି ନିଜ ମନକୁ ଖୁସି ମଧ୍ୟ କରାଉଥିଲା। ହେଲେ ଭାଉଜଙ୍କର ଏହି ସମ୍ପର୍କ ଧରା ପଡ଼ିଯାଇଥିଲା ସ୍ୱାମୀ ଆଗରେ। ଆଉ ଦେଖୁ ଦେଖୁ ସେଇ ଭାଉଜ ଏମିତି କିଛି କରିଦେଇଥିଲା ଯେ ଯିଏ ଶୁଣୁଛି ସେ ଆଶ୍ଚର୍ଯ୍ୟ ହୋଇଯାଉଛି। ହଁ ଆଜ୍ଞା, ସେଦିନ ଘରର ସମସ୍ତ ଲୋକ କୌଣସି କାମରେ ଘରୁ ଚାଲି ଯାଇଥିବା ବେଳେ ଘର ଭିତରେ ଥିଲେ କେବଳ ଏହି ଦିଅର ଆଉ ଭାଉଜ। କେହି କୁଆଡ଼େ ନଥିବାର ଦେଖି ଦିଅର ଭାଉଜ ଆରମ୍ଭ କରିଦେଇଥିଲେ ନିଜର ଖେଳ। ଆଉ ଭାଉଜ କଥାରେ ପଡ଼ି ଦିଅର ମଧ୍ୟ ତା ସହ ରୋମାନ୍ସ କରୁଥିଲା। କିନ୍ତୁ ଏହି ସମୟରେ ପହଞ୍ଚି ଯାଇଥିଲା ଏହି ମହିଳାଙ୍କ ସ୍ୱାମୀ। ଏମାନଙ୍କୁ ଅସଂଯତ ଅବସ୍ଥାରେ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲା ସ୍ୱାମୀ। ଆଉ ରାଗ ଗରଗର ହୋଇ ସ୍ତ୍ରୀର ଏଭଳି କାଣ୍ଡ ସମ୍ପର୍କରେ ଘରର ସମସ୍ତ ଲୋକଙ୍କୁ କହିଦେବ ବୋଲି ଧମକ ଦେଇଥିଲା, ଯାହାଫଳରେ ଦିଅର ଓ ଭାଉଜ ଭୟଭୀତ ହୋଇ ଯୁବକ ଜଣଙ୍କୁ ଜୀବନରୁ ମାରି ଦେଇଥିଲେ। ତେବେ ଏଭଳି ଏକ ଘଟଣା ଦିଲ୍ଲୀରେ ଦେଖିବାକୁ ମିଳିଥିବା ବେଳେ ବର୍ତ୍ତମାନ ଏହା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।